ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଆଜିର ଭିଡ଼ିଓରେ ଆମେ ସୋସିଆଲ ମିଡ଼ିଆ ବିଷୟରେ କଥାବାର୍ତ୍ତା ହେବା ଯେ ସୋସିଆଲ ମିଡ଼ିଆରେ କେଉଁ ପ୍ରକାର କଣ୍ଟେଣ୍ଟ, କେଉଁ ପ୍ରକାର ଭିଡ଼ିଓ ପୋଷ୍ଟ ହେବା ଦରକାର, ଅପଲୋଡ଼ ହେବା ଦରକାର ଏବଂ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ବା ପୋଷ୍ଟ କରିବା ଅନୁଚିତ। ସୋସିଆଲ ମିଡ଼ିଆ ହେଉଛି ଗୋଟିଏ ଏଣ୍ଟରଟେନମେଣ୍ଟ ଦୁନିଆ। ଯେକୌଣସି ପ୍ଲାଟଫର୍ମ ହେଉ, ସେ ୟୁଟ୍ୟୁବ ହେଉ, ଫେସବୁକ୍ ହେଉ, ଇନଷ୍ଟା ହେଉ, ଯାହା ବି ହେଉ, ସୋସିଆଲ ମିଡ଼ିଆକୁ ବର୍ତ୍ତମାନ ସମୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରୁଛନ୍ତି। ଛୋଟ ପିଲାମାନେ ତା ଦେହରୁ ପାଠ ପଢୁଛନ୍ତି, ବଡ଼ ଲୋକମାନେ କମେଡି ଭିଡ଼ିଓ ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ନାଚ ଦେଖୁଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ କିଛି ପୁରାଣ ଶାସ୍ତ୍ର ବିଷୟରେ ମଧ୍ୟ ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ସେଇ ଜାଗାରେ କିଛି କିଛି ଏମିତି ଆମର ଭାଇ ଭଉଣୀମାନେ ଅଛନ୍ତି, ଆସିକି ଖରାପ ଖରାପ ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି, ଯାହାକି ସମାଜ ବିରୁଦ୍ଧ ଏବଂ ଆଇନ ବିରୁଦ୍ଧ। ଆପଣମାନେ ଭାବିବେ, ମୋର ତ ମୋବାଇଲ, ମୋ ସୋସିଆଲ ମିଡ଼ିଆ ଆକାଉଣ୍ଟ, ମୁଁ ଅପଲୋଡ଼ କରିବି, କିଏ ମୋର କ'ଣ କରିବ? ଏହା ଭାବିବାଟା ସବୁଠାରୁ ହେଉଛି ଭୁଲ। ସୋସିଆଲ ମିଡ଼ିଆଟା ପୈତୃକ ସମ୍ପତ୍ତି ନୁହେଁ। ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଟ୍ୱିଟର ହଉ, ଯାହା ବି ହଉ, ସବୁ ହେଉଛନ୍ତି ଗୋଟିଏ ଗୋଟେ କମ୍ପାନୀ ପ୍ରଡକ୍ଟ ଏବଂ ସେମାନେ ଯେତେବେଳେ ତାଙ୍କର ପ୍ଲାଟଫର୍ମ ଚଲେଇଛନ୍ତି, ସରକାରୀ ନିୟମ ସହିତ ଅନୁବନ୍ଧିତ ହେଇକି ଚଲେଇଛନ୍ତି ଏବଂ ସରକାର ମଧ୍ୟ ତାଙ୍କୁ କିଛି ଗାଇଡଲାଇନ ଦେଇଛନ୍ତି। ସେଇ ଗାଇଡଲାଇନ ଭିତରେ ସିଏ ତାଙ୍କର କମ୍ପାନୀକୁ ଚଲେଇବେ ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ କମ୍ପାନୀର ମଧ୍ୟ ଗାଇଡଲାଇନ ରହିଛି, ଯାହାକୁ ମାନିକି ଆମେ ଭିଡ଼ିଓ ପୋଷ୍ଟ କରିପାରିବା। ଆପଣ ଯଦି କିଛି ଖରାପ ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ କରନ୍ତି, ଯାହା ସମାଜକୁ ଭାୟୋଲେନ୍ସ କରୁଥିବ ଏବଂ କମ୍ପାନୀର ଗାଇଡଲାଇନକୁ ଭାୟୋଲେନ୍ସ କରୁଥିବ, ସେ କମ୍ପାନୀ ଆପଣଙ୍କ ଏଗନେଷ୍ଟରେ ଆକ୍ସନ ନେଇପାରିବ। କମ୍ପାନୀ ତ ଯାହା ନବ ନବ, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କ ଏଗନେଷ୍ଟରେ ଆକ୍ସନ ନେଇପାରିବ। କାହିଁକି ଏକଥା ମୁଁ କହୁଛି ନା, ବର୍ତ୍ତମାନ ସମୟରେ ଜଣେ ଭଉଣୀକୁ ନେଇକି ବେଶୀ ଜୋର ଚର୍ଚ୍ଚା ଚାଲିଛି। ଆପଣ କହିବେ, କିଏ ସିଏ? ରୋଜା ନାମକ ଜଣେ ଭଉଣୀ, ତାଙ୍କର ଫଟୋ ଏଠି ଦେଇଦେଉଛି, ଆପଣମାନେ ଦେଖିପାରିବେ। ସିଏ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ଗୋଟେ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲେ। ଆପଣମାନେ ସେ ଭିଡ଼ିଓ ନିଶ୍ଚିତ ଦେଖିଥିବେ, ମୋତେ କହିବାକୁ ପଡ଼ିବନି କି ମୁଁ ବି କହିବାକୁ ଚାହୁଁନି। ଯଦି ସେ ଭାଷାକୁ ମୁଁ ତୁଣ୍ଡରେ ଧରିବି, ମୋ ଚ୍ୟାନେଲ ଉପରେ ଷ୍ଟ୍ରାଇକ୍ ଆସିଯିବ ୟୁଟ୍ୟୁବ ତରଫରୁ। ଏ ଭଉଣୀ ତ ଯାହା କହିକି ଭିଡ଼ିଓ ପୋଷ୍ଟ କରିବା କଥା କରିଦେଲେ, ତା ଉପରେ ଆମର ରୋଷ୍ଟର ଭାଇମାନେ ଅନେକ ପ୍ରକାର ଭିଡ଼ିଓ ବନେଇକି ଅପଲୋଡ଼ କଲେ ନିଜ ନିଜ ଚ୍ୟାନେଲରେ। ଯୋଉ ରୋଷ୍ଟର ଭାଇମାନେ ଆମର ରୋଷ୍ଟ କଲେ ତାଙ୍କୁ, ସିଏ ବି ତାଙ୍କ ଭିଡ଼ିଓରେ ଭାଷା କହିବା କମ୍ ନାହିଁ। ଆରେ ଭାଇ, ସିଏ ତ ଭାଷା କହିଲା, ଭିଡ଼ିଓ ଅପଲୋଡ଼ କଲା, ଆପଣମାନେ ତ ସେଇ ଭାଷାକୁ ପୁଣି ତୁଣ୍ଡରେ ଧଇଲେ, ତାହେଲେ ଆପଣ କ'ଣ ଭଲ କଲେ? ସେ ଭଉଣୀର ଭିଡ଼ିଓଟି ଯଦି ଛୋଟ ପିଲାମାନଙ୍କ ଉପରେ କୋଉ ପ୍ରଭାବ ପକାଉଛି ବା ସମାଜ ଉପରେ କୋଉ ପ୍ରଭାବ ପକାଉଛି, ଆପଣ ସେଇ ଭିଡ଼ିଓ ଉପରେ ପ୍ରତିକ୍ରିୟା ରଖିକି ଯୋଉ ଭାଷାକୁ ୟୁଜ୍ କଲେ ଆପଣଙ୍କ ଭିଡ଼ିଓରେ, ସେ ଭାଷା କ'ଣ ସମାଜ ଉପରେ କୋଉ ପ୍ରଭାବ ପକାଉନି? ବାଇଚାନ୍ସ ଗୋଟେ ଛୋଟ ପିଲାଟିଏ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିଦେଲା, କରୁ କରୁ ଯୋଉ ଭାଷା ଆପଣଙ୍କ ଭିଡ଼ିଓରୁ ସେ ଶୁଣିଲା, ତା ମାଇଣ୍ଡ ଉପରେ କ'ଣ କିଛି ପ୍ରଭାବ ପଡ଼ିବନି? ତେଣୁ ଆପଣ କୋଉ ଭଲ କାମ କଲେ? ମୋର ଭାଇ, ଏଇଟା ରୋଷ୍ଟ ଚ୍ୟାନେଲ ନୁହେଁ ଯେ ମୁଁ ଆପଣମାନଙ୍କୁ ରୋଷ୍ଟ କରୁଛି। ଆଉ ସିଏ ତ ଖରାପ ଭାଷା କଲା, ଆପଣ ଖରାପ ଭାଷା କହିଲେ, ତା ଭିତରେ ଆପଣଙ୍କ ଭିତରେ ଫରକ କ'ଣ ରହିଲା? ଏମିତି ବଡ଼ ବଡ଼ ରୋଷ୍ଟର ମାନଙ୍କର ଚ୍ୟାନେଲ ବି ଡିଲିଟ୍ ହେଇଗଲାଣି। ମୁଁ ସେ ଭଉଣୀକି ସପୋର୍ଟ କରୁନି କି ଆପଣଙ୍କୁ ବି ସପୋର୍ଟ କରୁନି, କାରଣ ଏଇଟା ହେଉଛି ମୋର ଟେକ୍ ଚ୍ୟାନେଲ। ପ୍ରତ୍ୟେକ ସୋସିଆଲ ମିଡ଼ିଆର ନିୟମ କାନୁନ ବିଷୟରେ ଆପଣମାନଙ୍କୁ କହିବାଟା ହେଉଛି ମୋର ଧର୍ମ। ରୋଷ୍ଟ କରିବାର ବିଭିନ୍ନ ପ୍ରକାର ତରିକା ଅଛି। ଆଉ ସିଏ ଯୋଉ ଭାଷା କହିଲା, ଆମେ ସେଇ ଭାଷାରେ ତାକୁ କହିବା, ଏଇଟା ରୋଷ୍ଟିଂ ନୁହେଁ। ଏହା ୟୁଟ୍ୟୁବର ପଲିସି ଭିତରେ ନାହିଁ। ଫ୍ରେଣ୍ଡ, ଶେଷରେ ଆପଣମାନଙ୍କୁ ଏତିକି କହିବି, ଯଦି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି ଏବଂ ଆପଣଙ୍କର ରୋଷ୍ଟିଂ ଚ୍ୟାନେଲ ଅଛି, ତାହେଲେ ଦେଖି ଚାହିଁକି କରନ୍ତୁ। ଭିଡ଼ିଓରେ ଗାଳିମନ୍ଦ କରନ୍ତୁ ନାହିଁ। ଆଜି ନ ହେଇଛି, ଦିନେ ନା ଦିନେ ଆପଣଙ୍କ ଉପରେ, ଆପଣଙ୍କ ଚ୍ୟାନେଲ ଉପରେ ୟୁଟ୍ୟୁବ ଆକ୍ସନ ନେଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରିବି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ ସଚେତନ ହେବେ, ଯଦି ଆପଣମାନେ କୌଣସି ନା କୌଣସି ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ କାମ କରୁଛନ୍ତି। ତେବେ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।